ଯେତେବେଳେ ସରକାର ଡିଣ୍ଡିମ ପିଟୁଛନ୍ତି ଗାଁକୁ କାମ ମାକୁ ସମ୍ମାନ, କିନ୍ତୁ ଆଜି ଦେଖନ୍ତୁ ସେଇ ମା ମାନେ ଆସି ରାଜରାସ୍ତାରେ ବସିଛନ୍ତି ଏବଂ ସିଡିପିଓ ଅଫିସରେ ବସୁଛନ୍ତି, କାହିଁକି ନା ସେ ତାଙ୍କ ଦାବି ପୂରଣ ପାଇଁ। ସେ କହିବା କଥା ଯେ ତାଙ୍କ ଦରମା ବର୍ଦ୍ଧିତ ହେଉ, ରିଟାୟାରମେଣ୍ଟ ପରେ ସେମାନେ କିଛି ଏମିତି କିଛି ପେନସନ୍ ବା ପେନସନଭୁକ୍ତ ହୁଅନ୍ତୁ, କିନ୍ତୁ ରିଟାୟାରମେଣ୍ଟ ପରେ କିଛି ପଇସା ପାଆନ୍ତୁ ଯାହାକି ସେ ତାଙ୍କ ପରିବାରକୁ ଭରଣ ପୋଷଣ କରିପାରିବେ। ଏଇଭଳି ଦାବି ନେଇକି ସେମାନେ ତାଙ୍କ ନିଜ ପିଲା ଛୁଆକୁ ଛାଡ଼ି ଯେତେବେଳେ ଅନ୍ୟମାନଙ୍କ ପିଲା ଛୁଆଙ୍କୁ ଜଗୁଛନ୍ତି, ତ ସେମାନେ ଦାବି କରିବାଟା ସ୍ୱାଭାବିକ। ତ ସେମାନେ ଆଜି ରାଜରାସ୍ତାରେ ବସିଛନ୍ତି ଏବଂ କିଛି ଅଙ୍ଗନବାଡି କର୍ମୀ ମଧ୍ୟ ସିଡିପିଓଙ୍କ ବିଭିନ୍ନ ସିଡିପିଓଙ୍କ ଅଫିସ ସାମ୍ନାରେ ବସିଛନ୍ତି। ଏମିତି ନୁହେଁ ଯେ ଖାଲି ମାର୍ଶାଘାଇ ବ୍ଲକ, ଏମିତି ବହୁତ ଜାଗାରେ ମଧ୍ୟ ଆମେ ବହୁତ ଆଡ଼େ ଦେଖିଲୁଣୁ ଏମିତି ଅଙ୍ଗନବାଡି କର୍ମୀମାନେ କାମ ଧନ୍ଦା ଛାଡ଼ି ଏବଂ କ୍ଲାସ୍ ମଧ୍ୟ ଛାଡ଼ି ସେମାନେ ଆସିକି ଏଠି ବସିଛନ୍ତି। ତାଙ୍କ ପାଇଁ ସରକାର ଧ୍ୟାନ ଦେଲେ ଭଲ ହୁଅନ୍ତା। ଆମ ଚ୍ୟାନେଲ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ। କେନ୍ଦ୍ରାପଡ଼ାରୁ ମମିତା ନାୟକ, ଅଖଣ୍ଡ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ପ୍ରୀତିଲତା ପାଢ଼ୀ, ସିଡିପିଓ ମାର୍ଶାଘାଇ।
ଆଜି ଯେଉଁ ଆମେ ଆସିଥିଲୁ ଆପଣଙ୍କ ଅଫିସ ସାମ୍ନାରେ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ବସିଛନ୍ତି, ଏମିତି କେତେ ଦିନ ହେଲାଣି ବସିଛନ୍ତି ଆଉ ତାଙ୍କ ଦାବି କ'ଣ ସବୁ?
ସେମାନଙ୍କର ଷ୍ଟ୍ରାଇକ୍ଟା ଆକ୍ଚୁଆଲି ଆରମ୍ଭ କଲେ ନଭେମ୍ବର 21ରୁ। ତାପରେ ଏଠି ଆସିକି ନଭେମ୍ବର 22 ଗଲା, 23 ତାରିଖରୁ ଏଠି ବସିଛନ୍ତି ସେମାନେ। ତାଙ୍କର ପ୍ରତିଦିନ ମାନେ ପାଳି କରିକି ସେକ୍ଟର ୱାଇଜ୍ ଆସିକି ବସୁଛନ୍ତି। ତାଙ୍କର ଦାବି 8 ଦଫା ଦାବି ନେଇକି ସେମାନେ ରାଜ୍ୟ ସରକାରଙ୍କୁ ଦେଇଛନ୍ତି। ଆମେ ବି ଚାହୁଁଛୁ ଯେତିକି ସମ୍ଭବ ସରକାର ତାଙ୍କର ଦାବି ଯଦି ପୂରଣ କରିପାରିବେ ତ ସେମାନେ ଗୋଟେ ଉତ୍ସାହ ସହକାରେ କାମ କରିପାରିବେ। ତଥାପି ତାଙ୍କୁ ବୁଝାଉଛୁ ଯେ ଯେମିତି ହେଲେ ଯାହା ହେଲେ ଦିନେ ନା ଦିନେ ସରକାର ତୁମ କଥା ଶୁଣିବେ, ତୁମେମାନେ ଷ୍ଟ୍ରାଇକ୍ ବନ୍ଦ କର, ବନ୍ଦ କରିକି ତୁମେ କାମରେ ଲାଗ। ମା ଆଉ ଛୁଆଙ୍କର କାମ ଏଇଟା ଗୋଟେ ନିହାତି ଆମର ହେଉଛି, ମାନେ ସେମାନେ ହେଲେ ବହୁତ ସମ୍ବେଦନଶୀଳ ଗ୍ରୁପ୍। ତାଙ୍କ କାମ ବନ୍ଦ ରହିଲେ ମାନେ ବହୁତ ଅସୁବିଧା ହେବ। ଗୋଟେ ଗର୍ଭବତୀ ମା, ଗୋଟେ ପ୍ରସୂତି ମା, ତାଙ୍କର ଖାଦ୍ୟ ଯଦିଓ ଆମେ ବହୁତ ମାନେ କଷ୍ଟ କରି ତାକୁ ତାଙ୍କର ଯାଞ୍ଚ କମିଟି, ମଦର କମିଟିକୁ ଧରି ଛତୁଆ ବଣ୍ଟନ ଆମେ କାର୍ଯ୍ୟକ୍ରମ ସାରି ଦେଇଛୁ ଡିସେମ୍ବର ମାସରେ।
ଧନ୍ୟବାଦ ମ୍ୟାଡ଼ାମ୍।
ମୁଁ ହେଉଛି ମମତା ପରିଡ଼ା, ଆଉ ଗର୍ଜଙ୍ଗା ସେକ୍ଟରର ଅଙ୍ଗନବାଡ଼ି କର୍ମୀ, ବାଲଣା ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଅଟେ।
ଆଜି ଏଠି କ'ଣ ପାଇଁ ବସିଛନ୍ତି?
ଆମେ ଆମର ବସିଛୁ ରାଲିରେ, ଆମର ପେଟ ପାଟଣା ନାଗି, ସମସ୍ତଙ୍କର ବି ପେଟ ପାଟଣା ଅଛି। ଯେହେତୁ ସରକାର ଆମ କଥା ନ ବୁଝିବାରୁ ଆମେ ଏଇଠି ବସିଛୁ। ଆମେ ତ ଆମ ପିଲା ଛୁଆକୁ ବି ଜଗି ପାରିଲୁନି, ଆଉ ଅନ୍ୟ ଲୋକ ପିଲାମାନଙ୍କୁ ଆମେ କେମିତି ବା ଜଗିବୁ? ଆମର ବି ପେଟ ଯେମିତି ଚାହୁଁଛୁ ଭରଣ ପୋଷଣ ପାଇଁ, ଆଉ ସରକାର ଚାହୁଁଛି ଅଲଗା ଲୋକଙ୍କ ପାଇଁ ସେବା କର, କିନ୍ତୁ ଆମେ ନିଜ ସେବା ତ ଆମେ କରିପାରୁନୁ, ଆମ ପିଲାଙ୍କୁ ବି ସେବା ଯୋଗାଇ ପାରୁନୁ, ଆମେ ଆମ ଛୁଆଙ୍କୁ ବି ଖାତା ପତ୍ର, ସାର୍ଟ ପ୍ୟାଣ୍ଟ ଆକୁ ବି ଯୋଗାଇ ପାରୁନୁ। ଆମେ ବା ଅଲଗା ପିଲାଙ୍କ ପାଇଁ ସେବା କରି କରି ଆମର ଜୀବନ ଆସିକିରି ଅଧା ଗଲାଣି।
କ'ଣ ଆପଣଙ୍କ ଦାବି ସବୁ ରହିଛି?
ଆମର 8 ଦଫା ଦାବି ରହିଛି: ଅଙ୍ଗନବାଡ଼ି କର୍ମୀକୁ ସରକାରୀ ମାନ୍ୟତା ଯୋଗାଇବା, ଅଙ୍ଗନବାଡ଼ି କର୍ମୀକୁ ମାସିକ ଦରମା 18,000 ଟଙ୍କା ଏବଂ ସହାୟିକା ଭଉଣୀମାନଙ୍କୁ 9,000 ଟଙ୍କା, ଗାଁ କଲ୍ୟାଣରୁ ଉଚ୍ଛେଦ କରିବା, ମିନି ଅଙ୍ଗନବାଡ଼ି କର୍ମୀକୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦେବା। ତାପରେ ଆମର ଅବସରକାଳୀନ ଯେତେବେଳେ ଆମେ ଚାକିରିରୁ ଅବସର ନେଇ ରହୁଛୁ, ସରକାର ଆମକୁ 5 ଲକ୍ଷ ଟଙ୍କା ଦାବି ଦେଲେ ଆମେ କିଛି ଉପକୃତ ହେବୁ। ଆଉ ତା ପାଇଁ ଆମକୁ ବି ପେନସନ୍ ଯୋଗାଇ ଦେବ ସରକାର। ପେନସନ୍ ନହେଲେ ଆମେ ପୁଣି ସରକାରୀ ଚାକିରି ପାଇଗଲା ପରେ ଆମେ ପୁଣି ସେତେବେଳକୁ ତ ବୟସ ପାଇଯାଇଥିବ ନା, ଆମେ ପୁଣି ଚଳିବୁ କେମିତି? ପିଲା ଛୁଆକୁ ନେଇକିନି ସେତେବେଳକୁ ପୁଅ ବୋହୂ ପିଲା ଛୁଆ ସମସ୍ତେ କିଛି ହେଇଥିବ, ସମସ୍ତେ ତ ପଦାରେ ପକାଇଦେବେ ଆମକୁ ସେତେବେଳେ। ସରକାରଙ୍କ ନେଇ କାମ କରି କରି ଶେଷରେ ଘରେ ରହିଲା ବେଳକୁ କିଛି ଆମର ପେଟ ପାଟଣା ପାଇଁ କିଛି ବି ନଥିବ। ତାପରେ ନୂତନ ଶିକ୍ଷାନୀତି ଅନୁସାରେ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ଦିଆଯାଉ। ଶତକଡ଼ା 50% ଅଙ୍ଗନବାଡ଼ି କର୍ମୀକୁ ସୁପରଭାଇଜର ଦାବିରେ ପଦବୀରେ ପୂରଣ କରାଯାଉ।
ମୁଁ ନିରୁପମା ଦାସ।
ଆଜି କାହିଁକି ଏଠି ବସିଛନ୍ତି?
24 ଦିନ ହେଲାଣି ଆମର ଏ ଆନ୍ଦୋଳନ ଚାଲି ରହିଛି, କିନ୍ତୁ ଆନ୍ଦୋଳନର ଫଳାଫଳ କିଛି ନାହିଁ। ଏପର୍ଯ୍ୟନ୍ତ ଆମର ମୁଖ୍ୟମନ୍ତ୍ରୀ କୌଣସି କାନଗୋତ୍ର ଆମ କଥା କରୁନାହାନ୍ତି, ଯାହାକି ସିଏ ତାଙ୍କ କାମ ପାଇଁ ସିଏ ବ୍ୟସ୍ତ ହେଉଛନ୍ତି, କିନ୍ତୁ ଆମ ଭଉଣୀମାନେ ରାଜରାସ୍ତାରେ ଏମିତି ବି ପଡ଼ି ରହିଛନ୍ତି, ତାଙ୍କର କୌଣସି ଇଏ କିଛି ବି ତାଙ୍କୁ ଦେଖାଯାଉନି। ଆମ ପିଲା ଛୁଆର ପୋଷଣ ତ ଆମେ କରିପାରୁନୁ, ଆମେ ପିଲାଙ୍କ ପାଇଁ କ'ଣ କାମ କରିବୁ? ଆମ ନିଜ ପେଟ ତ ଭୋକ ଉପାସରେ ରହିଲା, ଆମେ ସିନା ସୁସ୍ଥ ରହିଲେ ଆମେ ପିଲା ମାଆଙ୍କ ପାଇଁ କାମ କରିବୁ।
ଆମ କଥା କି ତୁମ କାନକୁ ଶୁଭୁନି, ରାଜଧାନୀ ହୁଲୁସ୍ଥୁଲୁ। ଆମ କଥା କି ତୁମ କାନକୁ ଶୁଭୁନି, ରାଜଧାନୀ ହୁଲୁସ୍ଥୁଲୁ। ଝୁଲୁରେ ନବିଆ ଝୁଲ, କୁମ୍ଭକର୍ଣ୍ଣ ନିଦେଶ ଝୁଲ। ସେବା କରି 60 କାମ ନଦୀ ଦେଇ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।